Hello friends, welcome to BS Odia Tech channel. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗୁଗଲର ପାଞ୍ଚଟି ସିକ୍ରେଟ୍ ଫିଚର୍ ବିଷୟରେ। ଗୁଗଲ ଆପଣ ସମସ୍ତେ ୟୁଜ୍ କରୁଛନ୍ତି। ଗୁଗଲରେ ଆପଣ ଯାହା କିଛି ସର୍ଚ୍ଚ କରୁଛନ୍ତି, ବହୁତ କିଛି ସର୍ଚ୍ଚ କରୁଛନ୍ତି, ଜାଣିବା ପାଇଁ ଗୁଗଲକୁ ଯାଉଛନ୍ତି। ଆଉ ଗୁଗଲରେ କିଛି ସିକ୍ରେଟ୍ ଫିଚର୍ ରହିଛି, ଆଉ ତା ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିବି, କେମିତି ତାକୁ ସେ ଫିଚର୍କୁ ୟୁଜ୍ କରିବେ ଆଉ ତା ବିଷୟରେ କେମିତି ଜାଣିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆମର ଯାହା ବି କିଛି ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଗୁଗଲ ଓପନ୍ କରିବାକୁ ହେବ, ଗୁଗଲ କ୍ରୋମ୍ ଓପନ୍ କରିବାକୁ ହେବ। ଓପନ୍ କଲା ପରେ ଦେଖନ୍ତୁ, ଆପଣ ଗୁଗଲ ଓପନ୍ ହେଇଗଲା। ପ୍ରଥମ ଫିଚରଟି ହେଉଛି, ଆପଣ ଦେଖୁଛନ୍ତି ଯେଉଁ ଯେକୌଣସି ନମ୍ବର ଆପଣ ଜାଣିପାରୁନାହାନ୍ତି, ଦେଖନ୍ତୁ ଅଧିକା ନମ୍ବର ଅଛି, ଆପଣ 1 10 100 ଆପଣ ଗଣିବାକୁ ପଡ଼ୁଛି। କିନ୍ତୁ ଆପଣ ସେ ନମ୍ବର ଯଦି ଆପଣ ଏଠି ଟ୍ୟାପ୍ କରିବେ, ତାହେଲେ ଆପଣ ଜାଣିପାରିବେ କି ସେ କେଉଁଥିରେ ଅଛି। ଆପଣ କେମିତି ତାକୁ 1 10 100 ଆପଣ କେମିତି ଗଣିବେ, କେମିତି ତାକୁ ୟୁଜ୍ କରିବେ, ସେ ଆପଣ ଏଠି ଗୁଗଲରେ ଆପଣ ଏଠି ସର୍ଚ୍ଚ କଲେ ପାଇପାରିବେ। ସେକେଣ୍ଡ ଫିଚରଟି ହେଉଛି, ଆପଣ ଗୁଗଲ ଆପଣ ଏମିତି ଦେଖୁଛନ୍ତି ନର୍ମାଲି, ଗୁଗଲକୁ ଆପଣ ଯଦି ଅଲଗା ଷ୍ଟାଇଲରେ ଆପଣ କରିପାରିବେ। ଗୁଗଲ ଗୋଟେ ମିରର ଅଛି, ଗୁଗଲ ମିରର ଆପଣ କରିପାରିବେ। କେମିତି କରିବେ ଦେଖାଇ ଦେଉଛି ଲାଇଭ୍ କରି। ଏଠି ଆପଣଙ୍କୁ ଟ୍ୟାପ୍ କରିହେବ ଗୁଗଲ ମିରର। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ ଆସିଗଲା। ଏଇ ଉପରେ ଯେଉଁ ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସିଗଲା ଗୁଗଲ ମିରର। ଏଇ ଦେଖନ୍ତୁ, ଗୁଗଲଟି ଓଲଟା ଦେଖାଗଲା ଆପଣଙ୍କୁ। ଆପଣ ଯଦି ମିରର ଏଠି ଦେବେ, ତାହେଲେ ଆପଣଙ୍କୁ ସିଧା ଦେଖାଯିବ। ଏ ଦେଖନ୍ତୁ, ଗୁଗଲ ଓଲଟା ଦେଖାଗଲା। ଇଏ ଗୋଟେ ହେଉଛି ପ୍ରଥମ ଫିଚର। ଆପଣ ଯଦି ଏହାକୁ ୟୁଜ୍ କରିକି ଆପଣ ଏଠି ଦେଖନ୍ତୁ, ଗୁଗଲ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଆପଣ କିନ୍ତୁ ସର୍ଚ୍ଚ କରିପାରିବେ, ସବୁ କିଛି କରିପାରିବେ। ଥାର୍ଡ଼ ଫିଚରଟି ହେଉଛି ଗୁଗଲ ଅଣ୍ଡର ୱାଟର। ମାନେ ଆପଣଙ୍କର ଗୁଗଲ ଯେଉଁ ରହିଛି, ଆପଣ ପାଣି ଭିତରେ ଆପଣ ତାକୁ କେମିତି ରଖିବେ? ଆପଣ ଦେଖିବେ ଚକମକ ହେଇ ରହିବ। ଆପଣ ଏଇଟା ନର୍ମାଲି ଅଛି, କେମିତି ଆପଣ କରିବେ? ଦେଖନ୍ତୁ, ଗୁଗଲକୁ ଯିବେ, ଏଠି ପ୍ରଥମେ ଟ୍ୟାପ୍ କରିବେ Google under water. Google water under water. Under water ଏଠି ଦେଖନ୍ତୁ, ଟ୍ୟାପ୍ କରିନେଲେ ଏ ଦେଖନ୍ତୁ ଅଣ୍ଡର ୱାଟର ଆସିଗଲା। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୁଗଲ ଅଣ୍ଡର ୱାଟର ଆସିଯିବ। ଏ ଦେଖନ୍ତୁ, ଟାଇମ୍ ନେବ। ଏଠି ଦେଖନ୍ତୁ ଆସିଗଲା ଗୁଗଲ ଅଣ୍ଡର ୱାଟର ଆସିଗଲା। ଦେଖନ୍ତୁ, ପାଣି ଭିତରେ ଆପଣ ସେ ହଲିଚୁଲିକି ରହିବ, ଆପଣ ତାକୁ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଠି ଆଗରେ ମଧ୍ୟ ଆପଣ ଟ୍ୟାପ୍ କରିପାରିବେ। ତାପରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ଯେକୌଣସି ଆପଣ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ଆପଣଙ୍କର ଏଠି ଆସିଯିବ। ଏଇଭଳି ଭାବରେ ଆପଣ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଏଇଭଳି ୟୁଜ୍ କରିପାରିବେ। ଇଏ ହେଇଥିଲା ତିନୋଟି ଫିଚର୍ସ। ଚତୁର୍ଥ ଫିଚରଟି ହେଉଛି, ଆପଣ ଯେକୌଣସି ଫେଷ୍ଟିଭାଲ୍ ଆସୁଛି, ଫେଷ୍ଟିଭାଲ୍ ଆପଣ ତାରିଖ ଜାଣିନାହାନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଗୁଗଲ୍ ମଧ୍ୟ ସର୍ଚ୍ଚ କରିଦେଲା ପରେ ଆପଣ ପାଇଯିବେ ସେ ଫେଷ୍ଟିଭାଲ୍ ତାରିଖ କେଉଁ ତାରିଖରେ ପଡ଼ୁଛି, କେଉଁ ଡେଟ୍ରେ ପଡ଼ୁଛି ଆଉ କେଉଁ ଦିନ ପଡ଼ୁଛି, ଆପଣ ତାକୁ ବି ଜାଣିପାରିବେ, ସବୁ କିଛି ଜାଣିପାରିବେ। ଏଇ ଦେଖନ୍ତୁ, ମୁଁ ନେକ୍ସଟ ଆସୁଛି ଗଣେଶ ପୂଜା। ଆପଣ ଦେଖନ୍ତୁ, ମୁଁ ଏଠି ଗଣେଶ ପୂଜା ସର୍ଚ୍ଚ କଲି। ଏଠି ଦେଖନ୍ତୁ, ଗଣେଶ ପୂଜା 2020 ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ ଆସିଗଲା, ସାଙ୍ଗେ ସାଙ୍ଗେ ଆସିଗଲା ସଟରଡେ 22 ଅଗଷ୍ଟ। 22 ଅଗଷ୍ଟ ଦିନ, ଶନିବାର ଦିନ ଆପଣ ଗଣେଶ ପୂଜା ପଡ଼ୁଛି। ଆପଣ ଏଇଠି ବି ଜାଣିପାରିବେ। ଆପଣ ଯେକୌଣସି ଫେଷ୍ଟିଭାଲ୍ ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣ ତାହେଲେ ସାଙ୍ଗେ ସାଙ୍ଗେ ପାଇପାରିବେ କେଉଁ ଡେଟ୍ରେ ପଡ଼ୁଛି, କେଉଁ ତାରିଖରେ ପଡ଼ୁଛି, ସବୁ କିଛି ପାଇପାରିବେ। ଆଉ ଲାଷ୍ଟ ଫିଚରଟି ହେଉଛି, ଦେଖନ୍ତୁ, ଆପଣ ଯେକୌଣସି PDF ଆପଣ ଏଠି ଡାଉନଲୋଡ଼ କରିପାରିବେ। ଆପଣ ଯେକୌଣସି ଏଜୁକେସନ୍ର ଆପଣ ଯଦି PDF download ପାଇବାକୁ ଚାହୁଁଛନ୍ତି, ଯେକୌଣସି PDF ହେଉ, ଆପଣ ଏଠି ଗୁଗଲରେ ସର୍ଚ୍ଚ କରି PDF ଆପଣ ପାଇପାରିବେ। ଅନ୍ୟ ସବୁକିଛି ମଧ୍ୟ ସର୍ଚ୍ଚ କରିକି ଏଥିରେ ପାଇପାରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।